Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ପ୍ରତିଶୃତି। ଜମିଦାର ନବୀନ ରାୟ ପ୍ରତିବର୍ଷ ଫୁଲେଶ୍ୱର ଗ୍ରାମରେ ହେଉଥିବା ରଥଯାତ୍ରା ଦେଖିବାକୁ ଯାଉଥାନ୍ତି। ତାଙ୍କ ସାଙ୍ଗରେ ତାଙ୍କ ଚାକର ପୀତାମ୍ବର ଯାଉଥାଏ। ଜମିଦାର ସୁନ୍ଦର ଧୋତି ପଞ୍ଜାବୀ ପିନ୍ଧି ମନ୍ଦିର ଆଗରେ ପହଞ୍ଚିବା ମାତ୍ରେ ସେ ଗାଁର ମୁଖିଆ ତାଙ୍କ ପାଇଁ ଖଣ୍ଡିଏ ଚଉକି ଆଣି ପକାଇ ଦେଉଥାଏ। ସେ ବସିଯାଇ ଲୋକଙ୍କୁ ନାନା ପରାମର୍ଶ ଓ ଉପଦେଶ ଶୁଣାନ୍ତି। ସଙ୍ଗେ ସଙ୍ଗେ କହନ୍ତି, ବହୁ ଦୂରରୁ ଲୋକେ ଏଠାକୁ ଆସୁଛନ୍ତି। ଖରା ବର୍ଷାରେ ଆଶ୍ରା ନେବା ନିମନ୍ତେ ଏଠାରେ କିଛି ବ୍ୟବସ୍ଥା ନାହିଁ। ମୁଁ ଭାବୁଛି ଗୋଟାଏ ବଡ଼ ଧର୍ମଶାଳା ତିଆରି କରିଦେବି। ବାଃ ବାଃ, ଆପଣଙ୍କ ଭଳି ପୁଣ୍ୟାତ୍ମା ଦାନୀ ନହେଲେ ଏ କାମ କିଏ କରିବ? ଲୋକେ କହନ୍ତି। ଜମିଦାର ହସି ଦିଅନ୍ତି। ଏମିତି ଭାବରେ 5 ବର୍ଷ ବିତିଗଲା। ପ୍ରତିବର୍ଷ ଜମିଦାର ଧର୍ମଶାଳା ତିଆରି କରିବା କଥା କହନ୍ତି ଓ ଲୋକେ ତାଙ୍କର ପ୍ରଶଂସା କରନ୍ତି। ତାଙ୍କ ସାଙ୍ଗରେ ଆସୁଥିବା ଚାକର ପୀତାମ୍ବର ଇତିମଧ୍ୟରେ ବୁଢ଼ା ହୋଇଯାଇଥାଏ। ଦିନେ ସେ ମରିଗଲା। ତାପରେ ରଥଯାତ୍ରା ବେଳେ ଯେତେବେଳେ ନବୀନ ରାୟ ଆସି ଫୁଲେଶ୍ୱରରେ ପହଞ୍ଚିଲେ, ସେତେବେଳେ ଜଣକ ପରେ ଜଣେ ଆସି ତାଙ୍କୁ କହିଲେ, ଧନ୍ୟ ପୀତାମ୍ବର, ସାଧାରଣ ଚାକର କିନ୍ତୁ କେଡ଼େ ବଡ଼ ହୃଦୟ। କେହି କେହି କହିଲେ, ଜମିଦାର ବାବୁ, ଆପଣ କେଡ଼େ ଭାଗ୍ୟବାନ ଯେ ପୀତାମ୍ବର ଭଳି ଚାକରଟିଏ ପାଇଥିଲେ। ସମସ୍ତେ ପୀତାମ୍ବରର ପ୍ରଶଂସା ଏତେ ବେଶୀ କଲେ ଯେ ଜମିଦାର ବୁଝିପାରିଲେ ନାହିଁ ଘଟଣା କ'ଣ। ଶେଷକୁ ଜଣକୁ ପଚାରିଲେ, ପୀତାମ୍ବରର ପ୍ରଶଂସା ପଛରେ କି ରହସ୍ୟ ଅଛି? ଜମିଦାର ବୁଝିବା ବେଳକୁ କଥାଟି ଏହିପରି। ତା ମୃତ୍ୟୁର 2-3 ମାସ ପୂର୍ବରୁ ଦିନେ ପୀତାମ୍ବର ଆସି ମନ୍ଦିରର ମୁଖ୍ୟ ପୂଜକଙ୍କ ହାତରେ ଗୋଟିଏ ଟଙ୍କା ଥଳି ଦେଇ କହିଲା, ଆଜ୍ଞା, ମୋର ଧାରଣା ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ମୋର ସଂସାରରେ କେହି ନାହିଁ। ଏତିକି ଟଙ୍କା ମୁଁ ରଖିପାରିଛି। ଆପଣ ଏଥିରେ କୂଅଟିଏ ଖୋଳି ଦିଅନ୍ତୁ। ରଥଯାତ୍ରା ବେଳେ ଭକ୍ତମାନେ ମୁନ୍ଦିଏ ମୁନ୍ଦିଏ ପାଣି ପିଇବେ। ପୂଜକ କୂଅ ଖୋଳାଇଲେ ଏବଂ ଗାଁର ଯୁବକମାନେ ଯାତ୍ରା ବେଳେ ସେଥିରୁ ପାଣି କାଢ଼ି ତୃଷାର୍ତ୍ତମାନଙ୍କୁ ଦେବାର ଦାୟିତ୍ୱ ନେଲେ। ଜମିଦାର ପୀତାମ୍ବରର ପ୍ରଶଂସା ଶୁଣୁଥିବା ବେଳେ ବାରମ୍ବାର କହିଲେ, ମୁଁ ଶୀଘ୍ର ଧର୍ମଶାଳା ତିଆରି କରିବି। କିନ୍ତୁ ଏଥର କେହି ଜଣେ ବି ସେ କଥା ଶୁଣି ତାଙ୍କର ପ୍ରଶଂସା କଲେ ନାହିଁ। ସମସ୍ତେ ପୀତାମ୍ବର କଥା କହୁଥାନ୍ତି। ହଠାତ୍ ଜମିଦାର ବିରକ୍ତ ହୋଇ କହିଲେ, ସାମାନ୍ୟ କୂଅଟାଏ ଖୋଳାଇବାରେ କି ବାହାଦୁରୀ ଅଛି? ମୁଁ ପରା ଧର୍ମଶାଳା ବନାଇବି। ଜଣେ ବୁଢ଼ା ବାହାରି ଆସି କହିଲେ, ଆଜ୍ଞା, ଆମ୍ବର ଚିତ୍ର ଦେଖି କାହାରି ପେଟ ପୂରେ ନାହିଁ, ତାହା ଖାଇବାକୁ ମିଳିଲେ ପେଟ ପୂରେ। ଆପଣ ଆମ ଆଗରେ ସେଭଳି ଚିତ୍ର ଆଙ୍କିବା ଛାଡ଼ି ଦିଅନ୍ତୁ। ଜମିଦାର ଲଜ୍ଜା ପାଇଲେ। ଏହା ପରେ ପରେ ସେ ସତକୁ ସତ ଧର୍ମଶାଳା ବନାଇବାରେ ମନ ଦେଲେ।